ରାହୁଲ ଗାନ୍ଧୀଙ୍କ ସୁରକ୍ଷା ବ୍ୟବସ୍ଥାରେ ତ୍ରୁଟି ହୋଇଥିବାର ଅଭିଯୋଗ କରି ତାଙ୍କୁ ଉପଯୁକ୍ତ ସୁରକ୍ଷା ଯୋଗାଇ ଦେବାକୁ ଦାବି କରିଛି କଂଗ୍ରେସ। ଏନେଇ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହଙ୍କୁ ଚିଠି ଲେଖିଛନ୍ତି କଂଗ୍ରେସ ସାଧାରଣ ସମ୍ପାଦକ କେସି ବେଣୁଗୋପାଳ। ଚିଠିରେ ସେ ଉଲ୍ଲେଖ କରିଛନ୍ତି, ଭାରତ ଯୋଡ଼ୋ ଯାତ୍ରା ସମୟରେ ରାହୁଲ ଗାନ୍ଧୀଙ୍କ ସୁରକ୍ଷାରେ ତ୍ରୁଟି ହୋଇଥିଲା। ଏହି ଘଟଣା ଘଟିଥିଲା ଦିଲ୍ଲୀରେ ଏଇ ଡିସେମ୍ବର 24 ତାରିଖରେ। ରାହୁଲ ଗାନ୍ଧୀଙ୍କୁ ପୂରା ସୁରକ୍ଷା ଦେବାରେ ଦିଲ୍ଲୀ ପୋଲିସ ବିଫଳ ହୋଇଥିଲା ବୋଲି ବେଣୁଗୋପାଳ ଅଭିଯୋଗ କରିଛନ୍ତି। ସେ ଲେଖିଛନ୍ତି, ରାହୁଲ ଗାନ୍ଧୀଙ୍କୁ ଏବେ Z+ security ଦିଆଯାଉଛି, କିନ୍ତୁ ଦିଲ୍ଲୀରେ ଲୋକଙ୍କ ଭିଡ଼ ରାହୁଲ ଗାନ୍ଧୀଙ୍କ ପାଖାପାଖି ଆସିଯାଇଥିଲା। ପରିସ୍ଥିତି ଏମିତି ହୋଇଥିଲା ଯେ କଂଗ୍ରେସ କର୍ମୀ ରାହୁଲ ଗାନ୍ଧୀଙ୍କ ଚାରିପଟେ ଘେରିଯାଇ ତାଙ୍କୁ ସୁରକ୍ଷା ଦେଇଥିଲେ। ହରିୟାଣାରେ ମଧ୍ୟ ପଦଯାତ୍ରା ବେଳେ କିଛି ଅଜଣା ଲୋକ ପଶି ଆସିଥିଲେ। ଆଗକୁ କଂଗ୍ରେସର ଭାରତ ଯୋଡ଼ୋ ପଦଯାତ୍ରା ପଞ୍ଜାବ ଓ ଜମ୍ମୁ କାଶ୍ମୀର ଯିବ। ତେଣୁ ରାହୁଲ ଗାନ୍ଧୀଙ୍କୁ Z+ ଅନୁସାରେ କଡ଼ା ସୁରକ୍ଷା ପ୍ରଦାନ କରାଯାଉ। ସରକାର ଆକ୍ରୋଶମୂଳକ ରାଜନୀତି ନ କରି ରାହୁଲ ଗାନ୍ଧୀଙ୍କ ସମେତ ସମସ୍ତ କଂଗ୍ରେସ ନେତାଙ୍କ ସୁରକ୍ଷା ସୁନିଶ୍ଚିତ କରନ୍ତୁ ବୋଲି ଦାବି କରିଛନ୍ତି ବେଣୁଗୋପାଳ। ଅଧିକ ଆଲୋଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ରହିଛନ୍ତି ବରିଷ୍ଠ କଂଗ୍ରେସ ନେତା ଗଣେଶ୍ୱର ବେହେରା। ଶ୍ରୀଯୁକ୍ତ ବେହେରା, ରାହୁଲ ଗାନ୍ଧୀଙ୍କ ସୁରକ୍ଷାରେ କ'ଣ ଏମିତି ତ୍ରୁଟି ହେଲା ଯୋଉଥିପାଇଁ ଏବେ ଦାବି?
ରାହୁଲ ଗାନ୍ଧୀଙ୍କ ସୁରକ୍ଷା ବ୍ୟବସ୍ଥାରେ କଣ ତ୍ରୁଟି ହେଲା ସେ ବିଷୟରେ ତ ଆପଣ ସୂଚନା ଦେଇଛନ୍ତି। ଅନେକ ଲୋକ ତାଙ୍କର ନିକଟବର୍ତ୍ତୀ ହେଇଯାଉଛନ୍ତି, ଦଳା ଚକଟାର ମାନେ ପରିସ୍ଥିତି ଉପୁଜୁଛି। ତେଣୁ ତାକୁ ନିୟନ୍ତ୍ରଣ କରିବା ହଉଛି ପୋଲିସର ଦାୟିତ୍ୱ। ତ ରାହୁଲ ଗାନ୍ଧୀ ହେଉଛନ୍ତି ସୁରକ୍ଷା ଦୃଷ୍ଟିରୁ ତାଙ୍କୁ Z+ ସୁରକ୍ଷା ବ୍ୟବସ୍ଥା ଦିଆଯାଇଛି। ତେଣୁ ସିଏ ହେଉଛନ୍ତି Z+ ସିକ୍ୟୁରିଟିର ଜଣେ ପ୍ରୋଟେକ୍ଟିଭ। ତେଣୁ ତାଙ୍କ ପାଇଁ ସ୍ୱତନ୍ତ୍ର ଦୃଷ୍ଟି ଦେବା କଥା, ତାହା ଦେଖିବାକୁ ମିଳୁନାହିଁ। କାହିଁକି କଂଗ୍ରେସ ଚିଠି ଲେଖିଲା? ବର୍ତ୍ତମାନ ସୁଦ୍ଧା ତ 9ଟି ରାଜ୍ୟ ପରିକ୍ରମା ସରିଛି। ଆମେ ଦିଲ୍ଲୀରେ ପହଞ୍ଚିଛି ଭାରତ ଯୋଡ଼ୋ ଯାତ୍ରା, ଦିଲ୍ଲୀ, ପଞ୍ଜାବ ଏବଂ ତାପରେ ପହଞ୍ଚିବ ଯାଇକି ଶ୍ରୀନଗରରେ। ଅତୀତରେ ତ ଏଭଳି ଅଭିଯୋଗ କରିନଥିଲା। ତେଣୁ ଯଦି କେହି ଭାବୁଥାଏ ବା କହୁଥାଏ ଯେ କଂଗ୍ରେସ ଗୋଟେ ଇଚ୍ଛାକୃତ ଭାବରେ ସରକାରଙ୍କ ବିରୁଦ୍ଧରେ ଆକ୍ରୋଶ ଅଭିଯୋଗ ଆଣିଛି,
ବେଣୁଗୋପାଳ କହୁଛନ୍ତି ଆକ୍ରୋଶମୂଳକ ରାଜନୀତି, ତାମାନେ କଣ ଇଏ ଜାଣିବୁଝି ଭିଡ଼କୁ ବଢେଇ ଦିଆଯାଇଥିଲା? କଂଗ୍ରେସ ଏ ଅଭିଯୋଗ ଆଣୁଛି।
କଂଗ୍ରେସ ଅଭିଯୋଗଟା କାହିଁକି? କଂଗ୍ରେସର ଅଭିଯୋଗଟା ହଉଛି ମାନେ ନିଶ୍ଚିତ ଭାବରେ ତାର ଆଧାର ଅଛି, ନିରାଧାର ନୁହେଁ। ହରିୟାଣାରେ ଆପଣ ଦେଖିଲେ ଯେ କଣ ହେଲା, ସେଠି ଯୋଉ କଣ୍ଟେନର ଅଛି ଆଶ୍ରୟ ନେବା ପାଇଁ ପଦଯାତ୍ରା ପରେ ସେ କଣ୍ଟେନର ଭିତରକୁ କିଛି ଅଜଣା ଏବଂ ଅସାମାଜିକ ବ୍ୟକ୍ତି ପ୍ରବେଶ କଲେ। କିଏ ତାଙ୍କୁ ସାହସ ଦେଲା? କିଏ ତାଙ୍କୁ ପରୋକ୍ଷରେ ଉତ୍ସାହ ପ୍ରୋତ୍ସାହନ ଦେଲା? ତାକୁ ଦେଖିବା କଣ ପୋଲିସର ଦାୟିତ୍ୱ ନୁହେଁ? କାହାର ସରକାର ଅଛି ହରିୟାଣାରେ? ସେଠି ବିଜେପିର ସରକାର ଅଛି। ସେଠି ସେ ଦୃଷ୍ଟିରୁ ସିଏ ଗୋଟିଏ ଅନୁଭୂତି ଥିଲା। ଏବଂ ଦିଲ୍ଲୀରେ ଗୋଟିଏ ଦିନରେ ଯାହା ପରିସ୍ଥିତି ହେଇଛି, ବର୍ତ୍ତମାନ ତ ସ୍ଥଗିତ ହେଇଛି, 3 ତାରିଖରୁ ଆରମ୍ଭ ହବ। ତେଣୁକରି ଏଇ ସମୟରେ ପୋଲିସ ଯଦି ତାର ବ୍ୟବସ୍ଥା ନ କରେ, ପୋଲିସ ଟା କାହା ହାତରେ? ଆପ୍ ସରକାର ହାତରେ ନାହିଁ, ଏଟା ହଉଛି କେନ୍ଦ୍ରଶାସିତ ଅଞ୍ଚଳ, ପୋଲିସ ହଉଛି କେନ୍ଦ୍ର ସରକାରଙ୍କ ହାତରେ।
ପଦଯାତ୍ରା ବା ଭାରତ ଯୋଡ଼ୋ ଯାତ୍ରାର ଲକ୍ଷ୍ୟ ପରା ଭାରତକୁ ଯୋଡ଼ିବା ଏବଂ ଭାରତବାସୀଙ୍କ ସହିତ ଯୋଡ଼ି ହେବା। ଶ୍ରୀଯୁକ୍ତ ଗଣେଶ୍ୱର ବେହେରା, ତ ଯେତେବେଳେ ଦେଶବାସୀଙ୍କ ସହିତ ରାହୁଲ ଗାନ୍ଧୀ ଯୋଡ଼ି ହେଉଛନ୍ତି, କାହିଁକି ଏମିତି ଆଶଙ୍କା କରୁଛନ୍ତି ଯେ ତାଙ୍କ ପ୍ରତି କିଛି ବିପଦ ଥାଇପାରେ ବୋଲି? ଆପଣ ବା ଚାହୁଁଛନ୍ତି ଯୋଡ଼ି ହେବାକୁ ସାଧାରଣ ଲୋକଙ୍କ ସହିତ?
ସାଧାରଣ ଲୋକ ଯୋଡ଼ି ହେବା ମାତ୍ର ମାନେ କଣ କଚାଡ଼ି ହବା? ଆପଣ ଟିକେ ତାକୁ ଗଭୀରତାର ସହିତ ଚିନ୍ତା କରନ୍ତୁ। ଯୋଡ଼ି ହବା ମାନେ ହୃଦୟ ସହିତ ହୃଦୟର ମିଳନ, ଭାବ ଆଦାନ ପ୍ରଦାନ ହବ। ତା ନୁହେଁ ଯେ ଜଣେ ଚାଲୁଥିବା ଅବସ୍ଥାରେ ଆପଣ ଯାଇକି ମାନେ ଏକାଧିକ ସଂଖ୍ୟାରେ ଯାଇକିରି ତାଙ୍କ ଉପରେ କଚାଡ଼ି ହେଇ ପଡ଼ିବେ। ସେ ତ ଆପଣଙ୍କୁ ପ୍ରତିରୋଧ କଲା, ଗତିରୋଧ କଲା। ଏ ଗତିରୋଧ ନ ହଉ, ଶୃଙ୍ଖଳିତ ଭାବରେ ଚାଲୁ ଏବଂ ଯାତ୍ରା ଆଗକୁ ଚାଲୁ। ଇଏ ଦାୟିତ୍ୱ ଯେତିକି କଂଗ୍ରେସର ପଦଯାତ୍ରୀ ମାନଙ୍କର ବା କଂଗ୍ରେସର ନେତା ରାହୁଲ ଗାନ୍ଧୀଙ୍କର, ସେତିକି ତାଠୁ ଅଧିକ ଦାୟିତ୍ୱ ହଉଛି ପୋଲିସର। ପୋଲିସ ଅର୍ଥାତ୍ ମାନେ ଆମର ଘରୋଇ ମନ୍ତ୍ରଣାଳୟର। ସେଥିପାଇଁ ଚିଠି ଲେଖାଯାଇଛି।
ଆଗକୁ ପଞ୍ଜାବ, ଜମ୍ମୁ କାଶ୍ମୀର, ସେମିତି ବି ସୁରକ୍ଷା ଦୃଷ୍ଟିକୋଣରୁ ସମ୍ବେଦନଶୀଳ ଜମ୍ମୁ କାଶ୍ମୀର ରହିଛି। କଣ ଡିମାଣ୍ଡ ଆପଣଙ୍କର ରହୁଛି? ଏବେ ଯୋଉ ସୁରକ୍ଷା ବ୍ୟବସ୍ଥା ଯୋଗାଇ ଦିଆଯାଉଛି Z+ ସୁରକ୍ଷା, ସେ ପର୍ଯ୍ୟାପ୍ତ ନୁହେଁ?
ପର୍ଯ୍ୟାପ୍ତ ହେଇଥିଲେ ଏ ସମସ୍ୟା ମାନେ ଆସିନଥାନ୍ତା କିମ୍ବା ଅଭିଯୋଗ ହେଇନଥାନ୍ତା। ପର୍ଯ୍ୟାପ୍ତ ନୁହେଁ। ଅନେକ ଜାଗାରେ ପୋଲିସ ନିରବଦ୍ରଷ୍ଟା ରହିଯାଉଛି। ନିରବଦ୍ରଷ୍ଟା ରହିବା ପୋଲିସର କର୍ତ୍ତବ୍ୟ ନୁହେଁ।
ପୋଲିସ କାହିଁକି ନିରବଦ୍ରଷ୍ଟା ରହୁଛି ଶ୍ରୀଯୁକ୍ତ ବେହେରା?
ପୋଲିସର କର୍ତ୍ତବ୍ୟ, ଦାୟିତ୍ୱ।
ପୋଲିସ ଜାଣି ଶୁଣି ନିରବଦ୍ରଷ୍ଟା ରହୁଛି, କାହିଁକି ରହୁଛି? କଣ ସନ୍ଦେହ ଆପଣଙ୍କର?
ଗୁରୁତର ସହିତ ନିଅନ୍ତୁ ଏବଂ ତଦନୁଯାୟୀ ଆପଣ ନିର୍ଦ୍ଦେଶ ଦିଅନ୍ତୁ।
ନାଇଁ, ପୋଲିସ କାହିଁକି ଜାଣି ଜାଣି ନିରବଦ୍ରଷ୍ଟା ରହୁଛି? ପୋଲିସର କାମ ତ ସୁରକ୍ଷା ଦେବା।
ସେ କଥା ପୋଲିସକି ପଚାରିଲେ ଆପଣ ଜାଣିପାରିବେ, ବା ପୋଲିସ ବିଭାଗର ଯିଏ ମୁଖ୍ୟ ଶ୍ରୀଯୁକ୍ତ ଅମିତ ଶାହାଙ୍କୁ ପଚାରିଲେ ଜଣା ପଡିବ।
ନାଇଁ, ଆପଣଙ୍କର ବି ତ କିଛି ସନ୍ଦେହ ଥିବ ନା?
ଆଉ ଯଦି ମତେ ପଚାରୁଛନ୍ତି, ଗୋଟିଏ ମାତ୍ର, ଯେତେବେଳେ ତାଙ୍କର ସ୍ୱାସ୍ଥ୍ୟମନ୍ତ୍ରୀ ଲେଖୁଛନ୍ତି ମାଣ୍ଡବ୍ୟ ଯେ ତୁରନ୍ତ ଆକୁ ବାତିଲ କର, କାହିଁକି ବାତିଲ କରାଯିବ?
ଆପଣଙ୍କ ପାର୍ଟି ବି ତ କିଛି ସନ୍ଦେହ କରୁଥିବ ନା?
ଅନ୍ୟ ସବୁ ସମାବେଶ ହବ, କିନ୍ତୁ ଏଇ ରାହୁଲ ଗାନ୍ଧୀଙ୍କ ଭାରତ ଯୋଡ଼ୋ ଯାତ୍ରା ହବ? ଏଇଥିପାଇଁ ଯେ କ୍ରମଶଃ ଯୋଉ କ୍ରମବର୍ଦ୍ଧିଷ୍ଣୁ ଜନସଂଖ୍ୟା ଦେଖିବାକୁ ମିଳୁଛି, ସିଏ ବର୍ତ୍ତମାନ ବିଜେପି ଦଳରେ କମ୍ପନ ସୃଷ୍ଟି କରିଛି, ଆତଙ୍କିତ ବିଜେପି ଦଳ। ସେଥିପାଇଁ ବାହାନା ନେଇ କଂଗ୍ରେସ ତାର ପ୍ରତିବାଦ କରେ।
ଓକେ, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଗଣେଶ୍ୱର ବେହେରା ଆମ ସହିତ ଅଧିକ ଆଲୋଚନା କରିଥିବାରୁ। ସୁରେଶ ପୂଜାରୀ, ବିଜେପି ସାଂସଦ, ବରିଷ୍ଠ ନେତା ଆମ ସହିତ ଅଧିକ ଆଲୋଚନା ପାଇଁ ଫୋନ୍ ଲାଇନରେ ରହିଛନ୍ତି। ଶ୍ରୀଯୁକ୍ତ ପୂଜାରୀ, ଆପଣଙ୍କୁ ମଧ୍ୟ ଓଟିଭିକୁ ସ୍ୱାଗତ। ଶ୍ରୀଯୁକ୍ତ ପୂଜାରୀ, ଶ୍ରୀଯୁକ୍ତ ଗଣେଶ୍ୱର ବେହେରା ବା କଂଗ୍ରେସ ଯାହା ଅଭିଯୋଗ ଆଣୁଛି ରାହୁଲଙ୍କ ସୁରକ୍ଷାରେ ତ୍ରୁଟି ଏବଂ ଯେଉଁଭଳି ଭାବରେ ଲୋକଙ୍କର ଭିଡ଼ ବଢୁଛି, ୟାକୁ ଭାରତୀୟ ଜନତା ପାର୍ଟି ସହିପାରୁନି, ସିଧା ଅଭିଯୋଗ।
ଦେଖନ୍ତୁ, କିଏ ରାଜନୀତିକ ଦଳମାନଙ୍କର ସମସ୍ତଙ୍କର ନିଜସ୍ୱ କାର୍ଯ୍ୟକ୍ରମ କରିବାର ଅଧିକାର ଅଛି। ତେଣୁ କିଏ କ'ଣ କାର୍ଯ୍ୟକ୍ରମ କରୁଛି, ସେଥିରେ କେତେ ସଂଖ୍ୟା ବଢି ଯାଉଛି, ଭିଡ଼ ବଢି ଯାଉଛି, ସେଟା ଆମର ବିଷୟ ନୁହଁ, ତାଙ୍କର ବିଷୟ। ଏବଂ ଇଏ ସଂଖ୍ୟା ବଢିଲେ କିମ୍ବା ସଂଖ୍ୟା କମିଲେ ଆମର କିଛି ଲେନଦେନ ନାହିଁ, ନା କିଛି ଆମକୁ ପାଇବାର ଅଛି ନା କିଛି ହରେଇବାର ଅଛି। ତେଣୁ ତାଙ୍କର କାର୍ଯ୍ୟକ୍ରମ ସେମାନେ କରୁଛନ୍ତି।
ନାଇଁ, ପୋଲିସ ଉପରେ ସୁରକ୍ଷା ବ୍ୟବସ୍ଥା ଉପରେ ପ୍ରଶ୍ନ ଉଠାଉଛନ୍ତି, ପୋଲିସ ଜାଣି ଜାଣି ଚୁପ୍ ରହୁଛି।
କ'ଣ କିଛି ଅଘଟଣା ହେଲା କି?
ଅସାମାଜିକ ଅଜଣା ବ୍ୟକ୍ତି ପଶି ଆସିଥିଲେ ରାଲି ଭିତରକୁ ଏବଂ କ୍ୟାମ୍ପ ଭିତରକୁ, ଯୋଉଠି ରହୁଛନ୍ତି କର୍ମୀ।
ସେଇଟା ଯେଉଁମାନେ ଆନ୍ଦୋଳନ କରନ୍ତି ସେମାନଙ୍କର ମଧ୍ୟ ଦାୟିତ୍ୱ ଅଛି କେମିତି ସେ ଆନ୍ଦୋଳନଟା ଭିତରେ ଅସାମାଜିକ ବ୍ୟକ୍ତି ପଶି ପାରିବେ ନାହିଁ ସେଟା ଦେଖିବାର ମଧ୍ୟ ଯେଉଁମାନେ ଆନ୍ଦୋଳନ କରୁଛନ୍ତି। ଆମେ ମଧ୍ୟ ଅତୀତରେ ବହୁତ ଆନ୍ଦୋଳନ କରୁଥିଲୁ। ଏବେ ଓକିଲ ସଂଘର ଆନ୍ଦୋଳନରେ ଦେଖନ୍ତୁ ଗୋଟେ ଅଭାବନୀୟ ଘଟଣା ହେଇଗଲା। ତେଣୁ ଯିଏ ବି ଆନ୍ଦୋଳନ କରେ, ଆନ୍ଦୋଳନଟା କେମିତି ଶାନ୍ତିପୂର୍ଣ୍ଣ ହେବ, କାର୍ଯ୍ୟକ୍ରମ କେମିତି ଶାନ୍ତିପୂର୍ଣ୍ଣ ହେବ, ଅସାମାଜିକ ବ୍ୟକ୍ତି ପଶି ପାରିବେ ନାହିଁ, ଏସବୁ ଦେଖିବାର କାମ ତ ଯେଉଁମାନେ ଆନ୍ଦୋଳନର ନେତୃତ୍ୱ ନେଉଛନ୍ତି ସେମାନଙ୍କର।
କିନ୍ତୁ ଆଇନ ଶୃଙ୍ଖଳା ସୁରକ୍ଷା ତ ପୋଲିସ ହାତରେ ବା ରାହୁଲ ଗାନ୍ଧୀଙ୍କୁ ଯେମିତି Z+ ସୁରକ୍ଷା ଦିଆଯାଇଛି ସେମାନଙ୍କ ହାତରେ।
ରହିଲା ଆଇନ ଶୃଙ୍ଖଳା, ଯେଉଁମାନଙ୍କୁ ସୁରକ୍ଷା ଦେଇଛି ସେମାନେ ସୁରକ୍ଷାର ବଳ ଭିତରେ ରହିବେ। ଯେଉଁମାନେ ସୁରକ୍ଷା କର୍ମୀ ରହିଛନ୍ତି ସେମାନଙ୍କର ଦାୟିତ୍ୱ ଏଇଟା ସୁରକ୍ଷା ରକ୍ଷା କରିବା। ତାର ଅର୍ଥ ନୁହଁ ଯେ ଏବେ ସମସ୍ତଙ୍କର ଆଜିକାଲି ସୁରକ୍ଷା ବଳରେ ରହିବାଟା ଗୋଟେ ଷ୍ଟାଟସ୍ ସିମ୍ବଲ ହେଇଗଲାଣି। ଧନ୍ୟବାଦ ଦେବା କଥା ମୋଦି ସରକାରକୁ। ବହୁ ଜଣ ଯେଉଁମାନେ ଆଜିକାଲି ଦେଖନ୍ତୁ, ଏଠି କାଲି ଆପଣ ବିଭିନ୍ନ ରାଜ୍ୟକୁ ଯାଆନ୍ତୁ, MLA MP ମାନେ ମଧ୍ୟ ସୁରକ୍ଷା ବଳ ଭିତରେ ରହୁଛନ୍ତି। ଆମକୁ ଲୋକ ଭୋଟ ଦେଇଛନ୍ତି ଲୋକଙ୍କ ସାଙ୍ଗରେ ମିଶିବା ପାଇଁ, ଲୋକଙ୍କ ସାଙ୍ଗରେ ଯୋଡ଼ି ହେବା ପାଇଁ। ସେ ସମୟରେ ଆମ ଭିତରେ ସୁରକ୍ଷାର ବଳ ରହିବ ଏବଂ ଆବଶ୍ୟକତା ନଥାଇକି ମଧ୍ୟ ସୁରକ୍ଷା ବଳ, ଯେଉଁ ବଳକୁ ଭେଦ କରିକି ସାଧାରଣ ଲୋକ ଆମ ପାଖକୁ ଆସିପାରିବେ ନାହିଁ, ଏଇଟା ନା ଗଣତନ୍ତ୍ର ପାଇଁ ଶୁଭଙ୍କର।
କିନ୍ତୁ ସୁରକ୍ଷାରେ କମି ପାଇଁ ଆମ ଦେଶ କେତେ ବଡ଼ ବଡ଼ ନେତାଙ୍କୁ ହରେଇଛି ବା କଂଗ୍ରେସ କେତେ କ୍ଷତି ସହିଛି, କେତେ ବଡ଼ ନେତାଙ୍କୁ ହରେଇଛି, ତାର ତ ନଜିର କିଛି କମ୍ ନାହିଁ ନା।
ଇନ୍ଦିରା ଗାନ୍ଧୀଙ୍କୁ ସୁରକ୍ଷା ଦିଆହେଇଥିଲା କି ନାଇଁ ପ୍ରଧାନମନ୍ତ୍ରୀ ଥିଲା ବେଳକୁ? ସୁରକ୍ଷା ବଳୟ ବଞ୍ଚେଇ ପାରିଲା କି? ଯେଉଁମାନେ ସୁରକ୍ଷା ବଳର ଦାୟିତ୍ୱରେ ଥିଲେ, ବେଅନ୍ତ ସିଂ, ସତୱନ୍ତ ସିଂ, ଏମାନଙ୍କର ଗୁଳିରେ ପୁରା ଆମର ଦେଶର ତତ୍କାଳୀନ ପ୍ରଧାନମନ୍ତ୍ରୀ ଇନ୍ଦିରା ଗାନ୍ଧୀଙ୍କର ଦେହାନ୍ତ ହେଇଗଲା। ରାଜୀବ ଗାନ୍ଧୀଙ୍କର ସୁରକ୍ଷା ଥିଲା କି ନାହିଁ? ରାଜୀବ ଗାନ୍ଧୀଙ୍କର ମଧ୍ୟ ସୁରକ୍ଷା ଥିଲା ଏବଂ ସୁରକ୍ଷା ବଳରେ ଥିବା ସତ୍ତ୍ୱେ ଗୋଟେ ଅଘଟଣା ଘଟିଗଲା। ତେଣୁ ସୁରକ୍ଷା ଦେବାଟା ଗୋଟେ କାମ।
ସେଇଥିପାଇଁ ତ ଆଜି ରାହୁଲ ଗାନ୍ଧୀଙ୍କ ସୁରକ୍ଷାକୁ ନେଇ କଂଗ୍ରେସ ବୋଧହୁଏ ଚିନ୍ତା କରୁଛି, କାରଣ ସିଏ ବା କଂଗ୍ରେସ ଇନ୍ଦିରା ଗାନ୍ଧୀ, ରାଜୀବ ଗାନ୍ଧୀଙ୍କ ଭଳି ନେତାଙ୍କୁ ହରେଇଛି, ପ୍ରଧାନମନ୍ତ୍ରୀଙ୍କୁ ହରେଇଛି।
ହଁ, ଯେଉଁମାନେ ଦେଶର ପ୍ରଧାନମନ୍ତ୍ରୀ ହୁଅନ୍ତି, ଇନ୍ଦିରା ଗାନ୍ଧୀଙ୍କର ମଧ୍ୟ ସୁରକ୍ଷା ଥିଲା। ପରବର୍ତ୍ତୀ ଅବସ୍ଥାରେ ଯେଉଁମାନେ ପ୍ରଧାନମନ୍ତ୍ରୀ ହେଲେ, ପ୍ରଧାନମନ୍ତ୍ରୀଙ୍କର, ସମସ୍ତ ପ୍ରଧାନମନ୍ତ୍ରୀଙ୍କର ସୁରକ୍ଷା ଥିଲା। ଏଠି ରାଷ୍ଟ୍ରପତି ମାନଙ୍କର ସୁରକ୍ଷା ଥାଏ। ସୁରକ୍ଷା ତ ପଦକୁ ନେଇକରି ଏବଂ ଆବଶ୍ୟକତା ନେଇକରି ସୁରକ୍ଷା ଥାଏ। ଖାଲି ମୁଁ କହିବି ମତେ ସୁରକ୍ଷା ଦିଅ, ସମସ୍ତେ କହିବେ ଆମକୁ ସୁରକ୍ଷା ଦିଅ, ଏବଂ ସବୁ ନାଗରିକର ଅଧିକାର ଅଛି ସୁରକ୍ଷା। କେବଳ ରାହୁଲ ଗାନ୍ଧୀ ବିଷୟ ନୁହଁ କି ସୁରେଶ ପୂଜାରୀର ବିଷୟ ନୁହଁ, ପ୍ରତ୍ୟେକ ନାଗରିକଙ୍କର ଅଧିକାର ଅଛି ସେମାନଙ୍କର ଜୀବନ ସୁରକ୍ଷିତ ରହିବା ପାଇଁ। ସେ ଦାୟିତ୍ୱ ସରକାରଙ୍କର, ମୂଳତଃ ରାଜ୍ୟ ସରକାରଙ୍କର। ଯେଉଁ ଯେଉଁ ରାଜ୍ୟ ଦେଇକରି ଏଇଟା ଗତି କରୁଛି, ସେଥିରେ କଂଗ୍ରେସ ରାଜ୍ୟ ମଧ୍ୟ ଅଛି, ଅଣକଂଗ୍ରେସ ରାଜ୍ୟ ମଧ୍ୟ ଅଛି। ସୁରକ୍ଷା ଦେବାର ଲ ଆଣ୍ଡ ଅର୍ଡରଟା ଷ୍ଟେଟ୍ ସବଜେକ୍ଟ, କେନ୍ଦ୍ରର ବିଷୟ ନୁହଁ। ଷ୍ଟେଟ୍ ସବଜେକ୍ଟ ଯେଉଁଟା ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ତା ତୁଲେଇଥାନ୍ତି। ତେଣୁ ଯେଉଁ ଯେଉଁ ରାଜ୍ୟ ଦେଇକରି ଯାଉଛି, ନିଶ୍ଚୟ ଯେଉଁ ଯେଉଁ ଜାଗାରେ ଆବଶ୍ୟକତା ଅଛି ସେଇ ରାଜ୍ୟର ସରକାର ମାନେ ଦେବା କଥା।
ସେଠି ସୁରକ୍ଷା ଯୋଗାଇ ଦିଆଯାଉଛି, ଯାହା ଆପଣ କହୁଛନ୍ତି। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ପୂଜାରୀ ଆମ ସହିତ ଅଧିକ ଆଲୋଚନା କରିଥିବାରୁ। ବିଜେପି ସାଂସଦ ସୁରେଶ ପୂଜାରୀଙ୍କ ସହିତ ଅଧିକ ଆଲୋଚନା କରୁଥିଲୁ।